ପ୍ରଶ୍ନ, ଶ୍ରୀଜଗନ୍ନାଥ କେଉଁ ଦେବୀଙ୍କ ରୂପ ଅଟନ୍ତି? Option A Mahakali, option B Ugratara, option C Bhairavi, option D Mahalakshmi. ସଠିକ୍ ଉତ୍ତର ଅପସନ୍ ଏ ମହାକାଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିଳାକୁ ପାଦ ଦେଇ ମନ୍ଦିର ଭିତରକୁ ପ୍ରବେଶ କରାଯାଏ? ଅପସନ୍ ଏ ନିମ୍ନଶିଳା, ଅପସନ୍ ବି ରାମଶିଳା, ଅପସନ୍ ସି ସମଶିଳା, ଅପସନ୍ ଡି ଯମଶିଳା। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମଶିଳା। ପରବର୍ତ୍ତୀ ପ୍ରଶ୍ନ, ଅରୁଣ ସ୍ତମ୍ଭକୁ କେଉଁଠାରୁ ଅଣାଯାଇଥିଲା? Option A Sambalpur, option B Konark, option C Lingaraj, option D Cuttack. ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଣାର୍କ। ପରବର୍ତ୍ତୀ ପ୍ରଶ୍ନ, ପୁରୀର ରକ୍ଷାକର୍ତ୍ରୀ ଦେବୀ କିଏ? ଅପସନ୍ ଏ ମା କାଳୀ, ଅପସନ୍ ବି ମା ବିମଳା, ଅପସନ୍ ସି ମା ତାରା, ଅପସନ୍ ଡି ମା କମଳା। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମା ବିମଳା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ମନ୍ଦିର ଶ୍ରୀମନ୍ଦିର ସହ ଯୋଡ଼ି ହୋଇଛି? Option A Samaleswari, option B Hingula, option C Chhatiabat, option D Charchika. ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଛତିଆବଟ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥ ଦଉଡ଼ିକୁ କ'ଣ କୁହାଯାଏ? Option A Mahanag, option B Shankhachud, option C Kadambari, option D Mahamani. ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶଙ୍ଖଚୂଡ଼। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ଶ୍ମଶାନକୁ କ'ଣ କୁହାଯାଏ? ଅପସନ୍ ଏ ସ୍ୱର୍ଗଦ୍ୱାର, ଅପସନ୍ ବି ମେଘନାଦ, ଅପସନ୍ ସି ପାତାଳ, ଅପସନ୍ ଡି କୋଇଲି ବୈକୁଣ୍ଠ। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଇଲି ବୈକୁଣ୍ଠ। ପ୍ରଶ୍ନ, ଭଗବାନ ଶ୍ରୀକୃଷ୍ଣଙ୍କର କେଉଁ ଅଙ୍ଗ ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ବିଗ୍ରହ ମଧ୍ୟରେ ସୁରକ୍ଷିତ ଅଛି? ଅପସନ୍ ଏ ଉଦର, ଅପସନ୍ ବି ହୃଦୟ, ଅପସନ୍ ସି ନାଭି, ଅପସନ୍ ଡି ଗୋଡ଼। ସଠିକ୍ ଉତ୍ତର ଅପସନ୍ ବି ହୃଦୟ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରସାଦ କେଉଁ ପାତ୍ରରେ ତିଆରି କରାଯାଇଥାଏ? ଅପସନ୍ ଏ କଂସା, ଅପସନ୍ ବି ଷ୍ଟିଲ୍, ଅପସନ୍ ସି ମାଟି, ଅପସନ୍ ଡି ରୂପା। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମାଟି। ପରବର୍ତ୍ତୀ ପ୍ରଶ୍ନ, ନୀଳଚକ୍ର କେଉଁ ଧାତୁରେ ତିଆରି? ଅପସନ୍ ଏ ସୁନା, ଅପସନ୍ ବି ଅଷ୍ଟଧାତୁ, ଅପସନ୍ ସି ପିତ୍ତଳ, ଅପସନ୍ ଡି ରୂପା। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଷ୍ଟଧାତୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଭିତର ପ୍ରାଚୀର ବା ପାଚେରୀକୁ କ'ଣ କୁହାଯାଏ? ଅପସନ୍ ଏ ମେଘନାଦ, ଅପସନ୍ ବି ମହାନୀଳ, ଅପସନ୍ ସି କୁର୍ମ, ଅପସନ୍ ଡି ହସ୍ତି। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୁର୍ମ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଥିବା ଚକ୍ରର ନାମ କ'ଣ? ଅପସନ୍ ଏ ମେଦିନୀ, ଅପସନ୍ ବି ସୋହିନୀ, ଅପସନ୍ ସି ସୁଦର୍ଶନ, ଅପସନ୍ ଡି ନୀଳଚକ୍ର। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଦର୍ଶନ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଜନ୍ମ କେଉଁ ମାସରେ ହୋଇଥିଲା? ଅପସନ୍ ଏ ଶ୍ରାବଣ, ଅପସନ୍ ବି ଭାଦ୍ରବ, ଅପସନ୍ ସି ଜ୍ୟେଷ୍ଠ, ଅପସନ୍ ଡି କାର୍ତ୍ତିକ। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜ୍ୟେଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ପ୍ରାଚୀରକୁ କେଉଁ ପ୍ରାଚୀର କୁହାଯାଏ? Option A Meghnad, option B Indradyumna, option C Narendra, option D Patita Pavan. ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମେଘନାଦ। ପ୍ରଶ୍ନ, ନବକଳେବର କେତେ ବର୍ଷରେ ଥରେ ହୋଇଥାଏ? ଅପସନ୍ ଏ 22 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 24 ବର୍ଷ, ଅପସନ୍ ଡି 34 ବର୍ଷ।
ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଅପସନ୍ ଏ ଅଶ୍ୱଦ୍ୱାର, ଅପସନ୍ ବି ହସ୍ତୀଦ୍ୱାର, ଅପସନ୍ ସି ସିଂହଦ୍ୱାର, ଅପସନ୍ ଡି ବ୍ୟାଘ୍ରଦ୍ୱାର। ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିଂହଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଉଚ୍ଚତା କେତେ ଫୁଟ ଅଟେ? Option A 140 foot, option B 145 foot, option C 150 foot, option D 240 foot. ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 240 ଫୁଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭଗବାନଙ୍କୁ ପୁରୀରେ ବନ୍ଦୀ କରି ରଖାଯାଇଅଛି? Option A Shriram, option B Hanuman, option C Srihari, option D Shrikrishna. ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହନୁମାନ। ପ୍ରଶ୍ନ, ନୀଳଚକ୍ରର ଓଜନ କେତେ ଅଟେ? Option A 1 ton, option B 2 ton, option C 3 ton, option D 4 ton. ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ଟନ୍।